କଟକ ଜିଲ୍ଲା ମାହାଙ୍ଗା ତହସିଲ ପକ୍ଷରୁ ଫୋନି ସହାୟତାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। କେଉଁଠି କୋଠାଘର ଥିବା ଲୋକଙ୍କୁ ମିଳିଛି ସହାୟତା, ଆଉ କେଉଁଠି ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ମିଳିନି ସହାୟତା, ତ ଆଉ କେଉଁଠି ଜଣଙ୍କୁ ମିଳିଛି ଦୁଇଥର ସହାୟତା। ମାହାଙ୍ଗା ବ୍ଲକ ଉସୁମା ପଞ୍ଚାୟତ ସଲରା ଗାଁର ରବୀନ୍ଦ୍ର ରାଉତଙ୍କୁ 95,100 ଟଙ୍କା ହିସାବରେ ମିଳିଛି ଦୁଇଥର ସହାୟତା। ତାଙ୍କ ସ୍ତ୍ରୀ ରୋଗିଣା ଥିବାରୁ ସେ ସମସ୍ତ ଟଙ୍କା ଉଠାଇ ଦେଇଛନ୍ତି। ତେବେ ଦୁଇଥର ଟଙ୍କା ଉଠାଇଥିବା ଖବର ଜଣାପଡ଼ିବା ପରେ ସେ ତହସିଲଦାରଙ୍କୁ ଆବଶ୍ୟକୀୟ ଟଙ୍କା ଫେରାଇ ଦେବେ ବୋଲି କହିଛନ୍ତି। ମାହାଙ୍ଗା ତହସିଲଦାର ମଧ୍ୟ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି। ଏହାସହ ରବୀନ୍ଦ୍ରଙ୍କଠାରୁ ଟଙ୍କା ଆଦାୟ ହେବ ବୋଲି କହିଛନ୍ତି।
କରିବେ, ତାଙ୍କର ଯାହା ନିୟମ ଅଛି, ତାଙ୍କ କ'ଣ କରିବେ ମୁଁ ସେଇଟା କହିପାରିବିନି। ମୁଁ ଆଜ୍ଞା ପଇସା ରିଟର୍ଣ୍ଣ କରିବି। ମୁଁ ପାଇଛି 1,90,200।
ଦୁଇଟା ଫନିର ପଇସା?
ଦୁଇଟା ଫନିର ପଇସା ପାଇଛି। ମୋ ସ୍ତ୍ରୀ ଆଜ୍ଞା କ୍ୟାନ୍ସର ପେସେଣ୍ଟ, ମୁଁ ପଇସା ଆଣି ଖର୍ଚ୍ଚ କରିଦେଇଛି। ମୁଁ ସେଥିପାଇଁ ପଇସା ଏକାକାଳ ନ ଦେବେ, ମୁଁ କିସ୍ତି କରିକି ଦୁଇଟା କିସ୍ତି ହଉ, ତିନିଟା କିସ୍ତି ହଉ, ମୁଁ ପଇସାକୁ ଯୋଉଠୁ ହଉ ମୁଁ ଆଣିଦେବି।
ନାଇଁ, ଦୁଇ ଜଣ ଯେଉଁ ମିଳିଛି, ଦୁଇଥର ମିଳିଛି, ସେ ବି ତାର କହିଛି ସରେଣ୍ଡର ହେଇଯାଇଛି ତହସିଲଦାରଙ୍କ ପାଖରେ। ସେ ବି ପଇସା ତାଙ୍କର 10 ଦିନ ପରେ ସେ ତାକୁ ଇଏ କରିବେ। ସେଇଟା ଭୁଲ ବସରେ। ଆଉ ଯେଉଁଗୁଡ଼ାକ ଲୋକ ନ ଇଏ କରିଚିନି, ଘର ମାନେ ଭାଙ୍ଗିନି, ତାକୁ କରେଇଚିନି, ସେ ତାଙ୍କର ଇଏ କରିଥିବେ। ଆଉ ଯେଉଁଗୁଡ଼ାକ ଭାଙ୍ଗିଛି ସେମାନଙ୍କର ପଇସା ବି ପାଇନାହାନ୍ତି। ଏଭଳିଆ ଚାଲିଛି ଆଉ।
କିଛି ଅନିୟମିତତା ସେଥିରେ ନାହିଁ। ଆମେ ଯେତେ ବି ପଇସା ଦେଉଛୁ, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଦେଉଛୁ। ଆଉ କଥା ରହିଲା ଉଷୁମା ଗ୍ରାମ ପଞ୍ଚାୟତରେ ସରଳ ଗ୍ରାମର କିଏ ଲୋକ ଜଣେ, ତାଙ୍କର ଡବଲ କ୍ରେଡିଟ୍ ହେଇଛି। ସେଇଟା ମିସକ୍ରେଡିଟ୍ ନାହିଁ, ସେଇଟା ଡବଲ କ୍ରେଡିଟ୍ ହେଇଛି। Double credit, it's an clerical error, it will be rectified as per the law, provision is there, ସେଇଟା ହେଇପାରିବ।